ବାସହୀନଙ୍କୁ ସରକାରଙ୍କର ପଟ୍ଟା ପ୍ରଦାନ, ଚିହ୍ନଟ ହେଉନି ଜାଗା। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଗୁରୁଣ୍ଡିଆ ବ୍ଲକ ଓ ଲାଠିକଟା ତହସିଲ ଅନ୍ତର୍ଗତ ଗର୍ଜନ ଗ୍ରାମ ନଦୀଟୋଲା ବସ୍ତିରେ ଭୂମିହୀନ ଲୋକଙ୍କୁ ସରକାରଙ୍କ ତରଫରୁ 4 ଡେସିମିଲ ହିସାବରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। ଦୀର୍ଘ 37 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଲୋକମାନେ ପାଇଥିବା ପଟ୍ଟାର ଜାଗା ଚିହ୍ନଟ ହୋଇପାରୁନାହିଁ। ଗ୍ରାମବାସୀମାନେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଜଗାଙ୍ଗପୁର ବିଧାୟକ, ଲାଠିକଟା ତହସିଲଦାର ଓ ଗୁରୁଣ୍ଡିଆ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିଲା। ଗ୍ରାମବାସୀମାନେ ଆମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି, ଆସନ୍ତା 15 ତାରିଖ ସୁଦ୍ଧା ଯଦି ମିଳିଥିବା ପଟ୍ଟାର ଜାଗା ଚିହ୍ନଟ କରାନଯାଏ, ତାହେଲେ 16 ତାରିଖ ଠାରୁ ଲାଠିକଟା ତହସିଲ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଚାଲନ୍ତୁ ଗ୍ରାମବାସୀମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ନା ପୁଷ୍ପଲତା।
ହଁ, କ'ଣ ଅସୁବିଧା ହେଇଛି?
ଆମକେ ଘର ଦୁଆର କିଛି ମିଳିନି ଆଜ୍ଞା।
ଆଚ୍ଛା, ଏମଏଲଏ କୁ ଆପଣ କହିଥିଲେ କି?
ହଁ।
ହଁ, କ'ଣ କହିଲେ?
ସେମାନେ ତାକୁ କହିଲୁ ଆମେ, ହେଲେ ସେଇଠି ଜାଗାଟା ନାପ ହେଇଥିଲା। ହଁ, ତାରୁ ସେଟାକୁ ଆମକେ ଦେଲେନି, ନାପ ବି ହେଲାନି। କରୁଥିଲେ ବି ଝଗଡ଼ା ହେଇଗଲା ଆଜ୍ଞା। ହେଲେ ଆମେ ଏଠି ଗର୍ଜନ 3 ନମ୍ବର ନଦୀ ଟୋଲା ଆମେ ରହିଛୁ ଆଜ୍ଞା, ଜାଣିଲେ? ହଁ, ହେଲେ ଆମର ଘର ନି, ଦୁଆର ନି, କିଛି ନି।
ତ ଯଦି ସେମାନେ ନ ଶୁଣିବେ, ତମେ କ'ଣ ଷ୍ଟ୍ରାଇକ୍ ଆନ୍ଦୋଳନ କରିବେ କି?
କ'ଣଟା ଆଜ୍ଞା?
ଅଫିସର ମାନେ ଯଦି ନ ଶୁଣିବେ, ତହସିଲଦାର ନ ଶୁଣିବେ, ଆପଣ କ'ଣ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି କି?
ହଁ।
ଆଚ୍ଛା, ତହସିଲଦାର ଆପଣ ଧାରଣା ଦେବେ ବୋଲି କିଛି ଲୋକ କହୁଛନ୍ତି, ଏହା କ'ଣ ଠିକ୍?
ହଁ, ସବୁ ଠିକ୍ ଆଜ୍ଞା।
ଦାବି ମାନି ନିଅ।
ମାନିନିଅ।
ଯଦି ନ ମାନିଲେ ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ତହସିଲ ଅଫିସ ଘେରାଉ ହବ।
ଘେରାଉ ହେବ, ଘେରାଉ ହେବ।
ତହସିଲଦାର, ଆମର ଦାବି, ନ୍ୟାଯ୍ୟ ଦାବି ପୂରଣ କର।
ପୂରଣ କର, ପୂରଣ କର।
ଏମଏଲଏ, ବିଧାୟକ ସମସ୍ତଙ୍କୁ ଆମର ନ୍ୟାଯ୍ୟ ଦାବି ପୂରଣ କର।
ପୂରଣ କର, ପୂରଣ କର।
ଯଦି ପୂରଣ ନ କଲେ ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ତହସିଲ ଅଫିସ ଘେରାଉ ହବ।
ଘେରାଉ ହେବ, ଘେରାଉ ହେବ।
ଆରଆଇ ଅଫିସ ଘେରାଉ ହବ।
ଘେରାଉ ହେବ, ଘେରାଉ ହେବ।
ପଞ୍ଚାୟତ ଅଫିସ ଘେରାଉ ହବ।
ଘେରାଉ ହେବ, ଘେରାଉ ହେବ।
ରାଉରକେଲାରୁ ରମେଶ ବିଷୋୟୀଙ୍କ ସହ ସୁନ୍ଦରଗଡ଼ରୁ ରାମେଶ୍ୱର ଖାଡ଼ଙ୍ଗା ଓ ଲାଠିକଟାରୁ ଦେବେନ୍ଦ୍ର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।